Jay Jagannath, welcome to my YouTube channel. ତ ଆଜି ଆମେ ଆଉ ଏକ ଟ୍ରିକ୍ ଶିଖିବା, ଯାହାକି ଇମ୍ପରଫେକ୍ଟ ନମ୍ବରମାନଙ୍କର କ୍ୟୁବ୍ ରୁଟ୍ ବାହାର କରିବାର ସର୍ଟକଟ୍ ଟ୍ରିକ୍ ବା ଅସମ୍ପୂର୍ଣ୍ଣ ସଂଖ୍ୟାମାନଙ୍କର ଘନମୂଳ ବାହାର କରିବାର ଟ୍ରିକ୍। ତ ଦେଖ, ଏଠି ତିନୋଟି କ୍ୱେଶ୍ଚନ୍ ଅଛି। ଆମେ କେମିତି ଏଇ ସଂଖ୍ୟାମାନଙ୍କର ସବୁ ଘନମୂଳ ବାହାର କରିବା ତାହା ଶିଖିବା। ତ ଦେଖ, ପ୍ରଥମେ ଅଛି 54ର ଘନମୂଳ। ତ ଆମେ କ'ଣ କରିବା ନା, 54କୁ ତାର ପାଖାପାଖି ସଂଖ୍ୟା, ଯାହାକି ବା ଯେଉଁ ସଂଖ୍ୟାର ଘନମୂଳ ବାହାରି ପାରୁଥିବ, ବୁଝିହେଉଛି, ଯେଉଁ ସଂଖ୍ୟାର ଘନମୂଳ ବାହାରି ପାରୁଥିବ ସେଇ ସଂଖ୍ୟା ସହିତ ମିଶାଣ କିମ୍ବା ଫେଡ଼ାଣ ଆକାରରେ ଲେଖିବା। ତ ମୁଁ ଏଠି ଲେଖିବି 64 ମାଇନସ୍ 10। 54କୁ କ'ଣ ଲେଖିଲି? 64 ମାଇନସ୍ 10। କାହିଁକି 64 ମାଇନସ୍ 10 ଲେଖିଲି ନା, 64ର କ୍ୟୁବ୍ ରୁଟ୍ ଆମେ ଜାଣିଛନ୍ତି କେତେ ନା 4। ତ ଏଠି କ'ଣ କରିବା ନା, 64ର କ୍ୟୁବ୍ ରୁଟ୍ ଆମେ ଜାଣିଛନ୍ତି 4, ତ ଲେଖିବା 4। ଯେହେତୁ ଏଠି ମାଇନସ୍ ଅଛି, ଏଠି କ'ଣ କରିବା? ମାଇନସ୍। ତ ଏଠି ଯେଉଁ ସଂଖ୍ୟାଟି ଥିବ ତାକୁ ଉପରେ ଲେଖିବା, ବିଭକ୍ତ ତଳେ 3 ଗୁଣନ ଏଇଠି ଯେଉଁ ସଂଖ୍ୟାଟି ଥିବ ତାର କ'ଣ କରିବା ନା ସ୍କୋୟାର କରିବା, ମାନେ 4ର ସ୍କୋୟାର। ତ ଦେଖ, ଏଠି 4 ମାଇନସ୍ 10 ବାଇ 3 ଗୁଣନ 4ର ସ୍କୋୟାର କେତେ? 16। ତ ଏଠି କଟେଇ ଦେଲେ, 2ରେ କଟେଇଲେ 5, ଏଠି 2ରେ କଟେଇଲେ ଆସିବ 8। ତ 4 ମାଇନସ୍ 5 ବାଇ 3 ଅଷ୍ଟା 24। ତ ଏଠି କ'ଣ କରିବା ନା, 5କୁ 24ରେ ହରିବା। ତ 5 ହରଣ 24। ତ ଏଠି ଦଶମିକ ପକେଇଲେ ଆସିବ 0, ମାନେ 50। ତ 24 ଦୁନେ ପକେଇଲେ ଆସିବ କେତେ? 48। ତ ଏଠି ପଡ଼ିଲା 2, ଯେହେତୁ ଦଶମିକ ଅଛି ଏଠି ଗଲା 0। ତ 24 ଶୂନ୍ୟ ପକେଇଲେ 0, ତାମାନେ ଆସିଲା 20। ଯେହେତୁ ଏଠି ଦଶମିକ ପଡ଼ିଛି, ତ ପୁଣି ଗୋଟେ ଶୂନ ହେଇଗଲା 200। ତ 24 ଅଷ୍ଟା ପକେଇଲେ ଆମର କେତେ? 192। ତ ଏଠି ବଳିଲା କେତେ? 8। ତ ଏତିକି ଥାଉ, ଆଉ କରିବା ଦରକାର ନାହିଁ। ତ ଏଠି କ'ଣ କରିବା? 4 ମାଇନସ୍ 0.208। ତ 4ରୁ 0.208 ଫେଡ଼ିଲେ କେତେ ହେବ? 3.792। ତ 54ର କ୍ୟୁବ୍ ରୁଟ୍ ଆମର ଆସିଲା କେତେ? 3.792। ତାପରେ ଅଛି ଦେଖ 34ର କ୍ୟୁବ୍ ରୁଟ୍। ତ 34ର ପାଖାପାଖି ସଂଖ୍ୟା ଦେଖ, 27 ହେଉଛି 34ର ପାଖାପାଖି ସଂଖ୍ୟା, ଯାହାର କ୍ୟୁବ୍ ରୁଟ୍ ଆମେ ବାହାର କରିପାରିବା। କେତେ? 27ର କ୍ୟୁବ୍ ରୁଟ୍ 3। ତାମାନେ ଆମେ ଲେଖିବା 27 ପ୍ଲସ୍ 7। ତ 34କୁ ଆମେ କ'ଣ ଲେଖିଲେ? 27 ପ୍ଲସ୍ 7। ତ ଦେଖ, 27ର କ୍ୟୁବ୍ ରୁଟ୍ ଆମେ ଜାଣିଛନ୍ତି 3। ତ ଏଠି ପ୍ଲସ୍ ଅଛି, ରହିଲା ପ୍ଲସ୍। ତ 7 ବାଇ 3 ଗୁଣନ ଏଇଠି ଯାହା ଯେଉଁ ସଂଖ୍ୟାଟି ଥିବ ତାର ସ୍କୋୟାର। ଏଠି ଯେହେତୁ 3 ଅଛି, 3ର ସ୍କୋୟାର। ତ ଏଠି କେତେ ଆସିବ? 3 ପ୍ଲସ୍ 7 ବାଇ 3 ଗୁଣନ 3ର ସ୍କୋୟାର କେତେ? 9। ତ ଏଠି ହେଇଗଲା 3 ପ୍ଲସ୍ 7 ବାଇ 3 ନୂଆ 27। ତ ଏଠି କ'ଣ କରିବା? 7କୁ 27ରେ ହରିବା। ତ 7 ହରଣ 27 କଲେ ଦଶମିକ ପକାଇଲେ ଆସିବ 70। ତ 27 ଦୁନେ ପକାଇଲେ ଆସିବ କେତେ? 54। ଏଠି ବଳିଲା 16। ଦେଖ, ଯେହେତୁ ଦଶମିକ ଅଛି, ତ ଏଠି ଆଉ ଗୋଟେ ଶୂନ ହେଇଯିବ, ମାନେ 160। ତ 27 ପଞ୍ଚା ଯଦି ପକାଏ, 27 ପଞ୍ଚା ପକାଇଲେ 135 ଆସିବ। ତାମାନେ ଏଠି ବଳିଲା କେତେ? 25। ତ ଦେଖ, ଏଠି ଆଉ କରିବା ଦରକାର ନାହିଁ, ଏତିକି ଥାଉ। 0.25। ତ ଏଠି କ'ଣ କରିବା ନା, 3 ପ୍ଲସ୍ 0.25, ତାମାନେ ଆମର ଏଠି କେତେ ଆସିଲା? 3.25। ତ ଏଠି 34ର କ୍ୟୁବ୍ ରୁଟ୍ ଆସିଲା 3.25। ତାପରେ ଦେଖ ଅଛି 69ର କ୍ୟୁବ୍ ରୁଟ୍। ତ 69କୁ ଆମେ କ'ଣ ଲେଖିପାରିବା? ଦେଖ, 69ର ପାଖାପାଖି ସଂଖ୍ୟା 64। ତ 64ର କ୍ୟୁବ୍ ରୁଟ୍ ଆମେ ବାହାର କରିପାରିବା, ଯାହାକି 4। 4ର କ୍ୟୁବ୍ କେତେ? 64। ତ ଏଠି ଆମେ କ'ଣ କରିବା? 69କୁ ଭାଙ୍ଗିବା, 64 ପ୍ଲସ୍ 5, 64 ପ୍ଲସ୍ 5। ତ 64ର କ୍ୟୁବ୍ ରୁଟ୍ ଆମେ ଜାଣିଛନ୍ତି କେତେ? 4। ତ ପ୍ଲସ୍ ଚିହ୍ନ ଥିଲା, ଏଠି ରହିଲା। ଦେଖ, ଏଠି 5 ଅଛି, ଉପରେ ରହିଲା 5 ବିଭକ୍ତ 3 ଗୁଣନ ଏଠି ଆମର କେତେ ଅଛି? 4 ଅଛି, ତାମାନେ ଏଠି 4ର ସ୍କୋୟାର। ତ ଏଠି ଆସିଲା 4 ପ୍ଲସ୍ 5 ବାଇ 3 ଗୁଣନ 4ର ସ୍କୋୟାର 16। ତ 4 ପ୍ଲସ୍ 5 ବାଇ 16 ତିରି 48। ତ ଏଠି କ'ଣ କରିବା? 5କୁ 48ରେ ହରିବା, 5 ହରଣ 48। ତ ଦେଖ, ଏଠି ଦଶମିକ ପକେଇଲେ ଆସିବ 0, ମାନେ 50। ତ 48 କେ 48, ବଳିଲା 2। ତ ଯେହେତୁ ଏଠି ଦଶମିକ ଅଛି, ଏଠି କ'ଣ ହେଇଗଲା? 0 ହେଇଗଲା। ତ 48 0 ପକେଇଲେ ଏଠି 0, ମାନେ 20 ବଳିଲା। ତ ପୁଣି ଯେହେତୁ ଏଠି ଦଶମିକ ଅଛି, ପୁଣି ଏଠି ଗଲେ 0 ହେଇଗଲା, ମାନେ 200। ତ 48ରେ 4 ପକେଇଲେ ଏଠି ଆସିବ 192, ତ ବଳିଲା 8। ଦେଖ, ଏଠି ଆସିଲା 0.104। ତ ଏଠି କ'ଣ କରିବା ନା 4 ପ୍ଲସ୍ 0.104। ତ ଏଠି ଆନ୍ସର୍ ଆସିଲା 4.104। ତ ଏଠି 69ର କ୍ୟୁବ୍ ରୁଟ୍ ଆସିଲା କେତେ? 4.104। ତାପରେ ଅଛି ଦେଖ ଏଠି 117ର କ୍ୟୁବ୍ ରୁଟ୍। ତ ଆମେ କ'ଣ କରିବା? ଦେଖ, ଆମେ ଜାଣିଛନ୍ତି 5ର କ୍ୟୁବ୍ କେତେ? 125। ତ 117 ଆଉ 125 ପାଖାପାଖି ସଂଖ୍ୟା। ତ 117କୁ ଆମେ କ'ଣ ଲେଖିପାରିବା ନା 125 ମାଇନସ୍ 8। ତ ଦେଖ, 125ର କ୍ୟୁବ୍ ରୁଟ୍ କେତେ? 5। ଦେଖ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ରହିଲା। 8 ବାଇ 3 ଗୁଣନ 5ର ସ୍କୋୟାର, 3 ଗୁଣନ 5ର ସ୍କୋୟାର। ତ ଏଠି 5 ମାଇନସ୍ 8 ବାଇ 3 ଗୁଣନ ଏଠି 5ର ସ୍କୋୟାର ହେଉଛି 25। ତ ଏଠି 5 ମାଇନସ୍ 8 ବାଇ 25 ତିରି ଆସିଲା 75। ତ ଦେଖ, ଏଠି କ'ଣ କରିବା ନା 8କୁ 75ରେ ହରିବା। ତ 8 ହରଣ 75। ତ ଦଶମିକ ପକେଇଲେ ଏଠି ଆସିବ 0, 75 କେ 75, ଏଠି ବଳିଲା 5। ଯେହେତୁ ଏଠି ଦଶମିକ ପଡ଼ିଛି, ଏଠି ଆସିଲା 0, ମାନେ 50। ତ 75 ଏଠି 0 0, ତାମାନେ 50। ତ ଏଠି ଦଶମିକ ଅଛି, ପୁଣି ଗୋଟେ 0, 500। ତ ଆମେ 75 100 ଯଦି ପକେଇବା, 75 6ରେ କଟେଇଲେ କେତେ ଆସିବ ନା 6 75 100 କେତେ ଆସିବ? 450। ତ ଏଠି ବଳିଲା 50। ତ ଦେଖ, ଏଠି ବାହାରିଲା 0.106। ତ ଏଠି 5 ମାଇନସ୍ 0.106। ତ 5ରୁ 0.106 ଗଲେ ଆସିବ କେତେ? 4.894। ତ 117ର କ୍ୟୁବ୍ ରୁଟ୍ ଆମର ଆସିଲା 4.894। ତ ତାପରେ ଅଛି ଦେଖ 150ର କ୍ୟୁବ୍ ରୁଟ୍। ଦେଖ, 150କୁ ଆମେ ସେହିପରି 125 ଆକାରରେ ଭାଙ୍ଗିବା, 125 ପ୍ଲସ୍ 25। ତ 125ର କ୍ୟୁବ୍ ରୁଟ୍ ହେଉଛି 5। ତ ଏଠି ପ୍ଲସ୍ ଅଛି ଯେହେତୁ ପ୍ଲସ୍ ରହିଲା। ତ 25 ବାଇ 3 ଗୁଣନ ଏଠି 5ର ସ୍କୋୟାର କରିବା। ତ ଦେଖ, ଏଠି 5 ପ୍ଲସ୍ 25 ବାଇ 3 ଗୁଣନ ଏଠି 5ର ସ୍କୋୟାର ଆସିଲା 25। ତ ଏଠି 25 25 କ୍ୟାନସଲ୍ ହେଇଗଲା। ତ ଏଠି 5 ପ୍ଲସ୍ 1 ବାଇ 3 ଆସିଲା। ତ ଆମେ କ'ଣ କରିବା ନା 1କୁ 3ରେ ହରିବା। ତ ଦଶମିକ ପକେଇଲେ ଆସିବ ଏଠି 0, ମାନେ 10, 3 ତିରି 9, ପୁଣି ଆସିଲା 1, ଯେହେତୁ ଦଶମିକ ଅଛି ଏଠି ହେଲା 0, ତ 3 ତିରି 9। ତ ଏଇଭଳିଆ 0.333 ଚାଲିବ। ତ ଆମେ କ'ଣ ଲେଖିବା ନା 5 ପ୍ଲସ୍ 0 ଦଶମିକ, ଯେହେତୁ ଏଠି 3 3 3 ରିପିଟ୍ ହେଉଛି, ତ 0.34 ବୋଲି ଆମେ ଲେଖିଦେବା। ତ ଏଠି ହେଇଯିବ 5.।
34। ତ 150ର କ୍ୟୁବ୍ ରୁଟ୍ ଆମର ଆସିଲା କେତେ ନା 5.34। ତାପରେ ଗୋଟେ ଆସୁଛି କ୍ୱେଶ୍ଚନ୍ ଦେଖ, 225ର କ୍ୟୁବ୍ ରୁଟ୍। ତ ଆମେ ଜାଣିଛନ୍ତି ଯେ 6ର କ୍ୟୁବ୍ କେତେ? 216, ଯାହାକି 225ର ପାଖାପାଖି ସଂଖ୍ୟା। ତ ଆମେ କ'ଣ କରିବା ନା 216, 225କୁ ଭାଙ୍ଗିବା କେତେ? 216 ପ୍ଲସ୍ 9। ତ ଦେଖ, 216ର କ୍ୟୁବ୍ ରୁଟ୍ କେତେ? 6 ପ୍ଲସ୍ 9 ବାଇ 3 ଗୁଣନ ଏଠି 6ର ସ୍କୋୟାର କରିବା, 6ର ସ୍କୋୟାର। ତ ଏଠି ଆସିବ 6 ପ୍ଲସ୍ 9 ବାଇ 3 ଗୁଣନ 6ର ସ୍କୋୟାର କେତେ? 36। ତ ଦେଖ, ଏଠି କଟେଇ ଦେଲେ 3ରେ କଟେଇ ଦେଲେ 3 3 9, ପୁଣି ଏଠି କଟେଇ ଦେଲେ ଆସିବ 3ରେ କଟେଇଲେ 12 ଆସିବ। ତ ଏଠି 6 ପ୍ଲସ୍ 1 ବାଇ 12। ଏଠି କ'ଣ କରିବା ନା ସେହିପରି 1କୁ 12ରେ ହରିବା। ତ ଏଠି ଦଶମିକ ପକେଇଲେ ଆସିବ 0, ତ 12 0 0 ମାନେ 10। ପୁଣି ଯେହେତୁ ଦଶମିକ ପଡ଼ିଛି ତ ଏଠି ଆଉ ଗୋଟେ ଶୂନ ଆସିବ। ତ 12 ଅଷ୍ଟା ପକେଇଲେ କେତେ? 96। ତ ଏଠି ପଡ଼ିଲା 4। ଯେହେତୁ ଦଶମିକ ଅଛି ଏଠି ପୁଣି ଶୂନ ହେଇଯିବ 40। ତ 12 ତିରି ପକେଇଲେ କେତେ? 36। ତ ଛାଡ଼, ଏତିକି ହେଉଛି 0.083 ହେଉଛି ବାହାରିଲା। ତ ଏଠି କ'ଣ କରିବା? 6 ପ୍ଲସ୍ 0.083। ତ ଏଠି କ'ଣ ହେଇଯିବ? 6.083। ତ 225ର କ୍ୟୁବ୍ ରୁଟ୍ ଆମର ଆସିଲା କେତେ? 6.083। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।